ଆଜି ଶ୍ରୀକ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱ ରହିଛି। ଗୋଟେ ହେଉଛି ଆଜି କାର୍ତ୍ତିକ ବ୍ରତ ଆରମ୍ଭ, ରାଧା ଦାମୋଦର ବେଶ ଏବଂ ବାଳଧୂପ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। କାରଣ କାର୍ତ୍ତିକ ବ୍ରତ ଆଜିଠାରୁ ଆରମ୍ଭ ଯେହେତୁ ଏବଂ ପୂର୍ଣ୍ଣିମା ପରେ ହିଁ କାର୍ତ୍ତିକ ମାସ ପାଇଁ ସଂକଳ୍ପ କରିଥାନ୍ତି ହବିଷ୍ୟାଳୀମାନେ। ଏବଂ ଦ୍ୱିତୀୟଟି ରହୁଛି ଆଜି ଦେବସଭା ଏହି ସିଂହଦ୍ୱାର ଅନୁଷ୍ଠିତ ହେବ। ମାତ୍ର ତିନୋଟି ଦ୍ୱାର ରୂପା ଛାଉଣି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ବେହେରଣ ଦ୍ୱାର। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ସିଂହଦ୍ୱାର ଦ୍ୱାର। ସିଂହଦ୍ୱାର ଯେଉଁ ଗୁମୁଟ ରହିଛି, ସେ ଗୁମୁଟ ଦ୍ୱାର ଯେଉଁଭଳି ଭାବେ ଉଚ୍ଚା ରହିଛି, ସେତିକି ଉଚ୍ଚାର ହିଁ ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ବେହେରଣ ଦ୍ୱାର। ଅନ୍ୟ ଯେଉଁ ପାଞ୍ଚଟି ଦ୍ୱାର ରହିଛି ତାହା ହେଉଛି ନୃସିଂହଙ୍କର ଗର୍ଭଗୃହ ଏବଂ ଭଣ୍ଡ ଘର ପଶ୍ଚିମ ପଟ, ମହାଲକ୍ଷ୍ମୀ, ବିମଳାଙ୍କ ଦ୍ୱାର। ଏବଂ ଏଇ ଦ୍ୱାର ଗୁଡ଼ିକ ଯେଉଁଭଳି ଛାଉଣି କରାଯିବ, ସେଇ ରୂପା ଛାଉଣି କରାଯିବା ପାଇଁ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେବ, ସେ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଗୋଟେ ପାର୍ଟ ଉପରେ ଡିଜାଇନ୍, ଯେଉଁ ତିନୋଟି ଦ୍ୱାରର ଡିଜାଇନ୍ ଶେଷ ହୋଇଯାଇଛି, ପାଞ୍ଚଟି ଦ୍ୱାରର ଡିଜାଇନ୍ ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇପାରିନାହିଁ। ତେଣୁ ସେଇ ଡିଜାଇନ୍ ଫାଇନାଲ୍ କରାଯିବ ଏବଂ ତା ସହିତ ଯେଉଁ ଡିଜାଇନ୍ କରାଯାଇଛି, ଯେଉଁ କାଳ କାଳ ଧରିକିରି ଯେଉଁ ଡିଜାଇନ୍ ରହିଥିଲା, ସେଇ ଡିଜାଇନ୍ ଅନୁରୂପ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ତୃତୀୟ ବିଷୟଟି ହେଉଛି କିଭଳି ଭାବେ ଲଗାଯିବ। କାରଣ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, କଳାହାଟ ଦ୍ୱାର ଯେଉଁଟାକି ନୀତିକାନ୍ତି ଉପରେ ସବୁବେଳେ ନିର୍ଭର କରିଥାଏ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସେଇଠାରେ ଅନୁଷ୍ଠିତ ହୋଇଥାଏ ଗର୍ଭଗୃହରେ ଏବଂ କଳାହାଟ ଦ୍ୱାର ନିକଟରେ। କିଭଳି ଭାବେ କଳାହାଟ ଦ୍ୱାର ମରାମତି କରାଯିବ ଏବଂ ରୂପା ଛାଉଣି କରାଯିବ, ସେଇଭଳି ଭାବେ ଜୟ ବିଜୟ, ବେହେରଣ ଏବଂ ଅନ୍ୟାନ୍ୟ ଦ୍ୱାର, ଏଇଭଳିଆ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ କଳାହାଟ ଦ୍ୱାରଟି ବର୍ତ୍ତମାନ ଆମର ରୂପା ଛାଉଣି ହେଇଯାଇଛି ଏବଂ ତା ଦେହରେ କିଛି ଅଂଶ ବି ସେଟା ଭଗ୍ନ ଅବସ୍ଥାରେ ଅଛି, ତେଣୁକରି ସେଗୁଡ଼ାକ ରିପେୟାରିଂ ହେବ। ତେଣୁକରି ସିଏ ଗୋଟେ ଜିନିଷ, ମହାପ୍ରଭୁଙ୍କର ଯେତେବେଳେ ବିଭିନ୍ନ ଦୀପ ହୁଏ ସେ ଟେରା ପଡ଼ିସାରିଲା ଏବଂ ପୌଢ଼ ସମୟରେ ସେ ଦ୍ୱାର ବନ୍ଦ ହୋଇଥାଏ। ତେଣୁକରି ତାପରେ ଆଉ ଗୋଟିଏ ଜିନିଷ ରହୁଛି ଯେ ବର୍ତ୍ତମାନ ଜୟ ବିଜୟ ଦ୍ୱାର, ବେହେରଣ ଦ୍ୱାର ବଲ୍ଲଭ ସମୟରେ ସେ ଦ୍ୱାରକୁ ବନ୍ଦ କରାଯାଇଥାଏ। ତେଣୁକରି ସବୁ ଏଇ ତିନିଟାକ ଆଗ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସେ କରିବେ, ତାପରେ ଅନ୍ୟାନ୍ୟ ଦ୍ୱାର ସବୁ ଯାହା ଅଛି ନିଶ୍ଚିତ ଭାବରେ
ମହାଲକ୍ଷ୍ମୀଙ୍କର ଗର୍ଭଗୃହ ଦ୍ୱାର ଏବଂ ମା ବିମଳାଙ୍କର ଗର୍ଭଗୃହ ଦ୍ୱାର, ନୃସିଂହ ମହାପ୍ରଭୁଙ୍କର ଗର୍ଭଗୃହ ଦ୍ୱାର, ସାତ ପାହାଞ୍ଚ ଗୋଟେ ଗୁରୁତ୍ୱ ବହନ କରିଥାଏ। ସେ ସାତ ପାହାଞ୍ଚ ଦେଇକିରି ହିଁ ଭକ୍ତମାନେ ଯାଇଥାନ୍ତି। ଯଦି ବା ଏବେ ଖୋଲି ନାହିଁ, ନିଶ୍ଚିତ ଖୋଲିବ ମନ୍ଦିର, ସେ ସମୟରେ କିଭଳି ଭାବେ ମରାମତି କରାଯିବ, କାଠ ନୂତନ ଭାବେ କରାଯିବ, ରୂପା ଛାଉଣି କରାଯିବ?
ନାଇଁ, ଶୁଣନ୍ତୁ, ସେ ସମସ୍ତ ଜିନିଷ ମାପ ନେଇକରି ସବୁ ଜିନିଷ କରିକିରି ସାଙ୍ଗେ ସାଙ୍ଗେ ଫିଟିଂ କରିଦେବେ, କୌଣସି ଅସୁବିଧା ହେବନି। ଏବଂ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଚାଲିବ ସେ ସମୟରେ ସେଇ ସମୟରେ କାମକୁ କାର୍ଯ୍ୟକୁ ବନ୍ଦ କରାଯିବ। ତେଣୁକରି ତାପରେ ନିଶ୍ଚିତ ଭାବରେ ଏଇ ଯେଉଁ ବାଦାନ୍ୟ ବ୍ୟକ୍ତି ଯେଉଁମାନେ ବି ଏଇ ରୂପା କାର୍ଯ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏତେ ସଂଖ୍ୟକ ରୂପା ଆସିକରି ମହାପ୍ରଭୁଙ୍କର କାର୍ଯ୍ୟ ହେବ, ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦାନ କରିଛନ୍ତି ସେମାନେ ନିଶ୍ଚିତ ମାନେ ମହାପ୍ରଭୁ।
ସବୁଠୁ ବଡ଼ କଥା ହେଉଛି ସେବାୟତମାନଙ୍କର ସହଯୋଗ। ନୀତି ଯଦି କାମ କରାଯିବ ସେ ସମୟରେ ନୀତି କିଭଳି ଭାବେ କରାଯିବ ଏବଂ ଆଜି ତ ନିଶ୍ଚିତ ଏସବୁ ଉପରେ ଆଲୋଚନା କରାଯିବ।
ନାଇଁ, ନିଶ୍ଚିତ ଭାବରେ ଏଇନେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ବିଶେଷ ନୀତି ଆଜି ଏକାଦଶଟାରୁ ଆରମ୍ଭ ହେଉଛି, କାହିଁକିନା ଆଜି ହେଉଛି ରାଧା ଦାମୋଦର ବେଶ, ଆଜି ବାଳଧୂପା ଅନୁଷ୍ଠିତ ହେବ ଏବଂ କାର୍ତ୍ତିକ ମାସ ମହା ପୁଣ୍ୟ ମାସ ଇଏ। ତେଣୁକରି ସମସ୍ତ ନୀତିକି ଅନୁଯାୟୀ ସେ କାର୍ଯ୍ୟ କରାଯିବ। କିନ୍ତୁ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ନୀତିରେ ଯେଉଁଭଳି ଭାବରେ ବ୍ୟାଘାତ ନ ହୋଇକରି ସେ କାର୍ଯ୍ୟ କରାଯିବ, ସମସ୍ତ ସେବାୟତ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅପରାହ୍ନ 4ଟା ସମୟରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ, ସେଥିରେ ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ, ପୁରୀର ଜିଲ୍ଲାପାଳ ରହିବେ ଏବଂ ଆଡ଼ିସନାଲ ଏସ୍ପି ରହିବେ, ଏଏସ୍ଆଇର କର୍ତ୍ତୃପକ୍ଷ ରହିବେ ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟମାନେ ରହିବେ, ଛତିଶା ନିଯୋଗର ନାୟକ, ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ ଏବଂ କମାଣ୍ଡର, ଏଏସ୍ଆଇର ଯେଉଁ ବୈଷୟିକ କୋର୍ କମିଟି ରହିଥିଲା ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀମନ୍ଦିର ପ୍ରଶାସନର ସିଏ ମଧ୍ୟ ଉପସ୍ଥିତ ରହିବେ। କାରଣ ଯେଉଁ ଡିଜାଇନ୍ ଯେଉଁତେବେଳେ ମାପଚୁପ ହେଉଥିଲା, ଆମେ ଦେଖିବାକୁ ପାଇଥିଲୁ ପାଖାପାଖି 5ରୁ 6 ଘଣ୍ଟା ମାପଚୁପ କରାଯାଇଥିଲା। ତେଣୁ ସେହି ସମୟରେ ନୀତି ଯେତେବେଳେ ହେଉଥିଲା ସେ ସମୟରେ ଅଳ୍ପ ମାପଚୁପ ହେଉଥିଲା ଏବଂ ପରବର୍ତ୍ତୀ ନୀତି ପରେ ପୁନର୍ବାର ମାପଚୁପ କରାଯାଉଥିଲା। ତେଣୁ ନିଶ୍ଚିତ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରିବ, କାରଣ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଇ କିଭଳି ଭାବେ ମାପଚୁପ ହେଇ ରୂପା ଛାଉଣି ଲଗାଯିବ ତା ଉପରେ ଗୁରୁତ୍ୱ ଦିଆଯିବ।